ଜଗତ ସାରା ଯାହାକୁ ଦେଖିବେ ସମସ୍ତଙ୍କ ଆଖିରେ ଆଖିଏ ଲୁହ, ଛାତିରେ ଭରି ରହିଛି କୋହ। ମଣିଷକୁ ସତର୍କ କରାଇବା ପାଇଁ ବନ୍ଧୁ ପରିଜନ ଅନ୍ୟାନ୍ୟ ମାଧ୍ୟମ ତ ରହିଛି, ହେଲେ ଏହି ମହାବିପତ୍ତି ସମୟରେ ପଶୁଙ୍କ ଉପରେ କ'ଣ ବିତୁଛି ଦେଖିଲେ ଆପଣଙ୍କ ହୃଦୟଟା ଦୋହଲିଯିବ। ଗୋଟେ ମାଙ୍କଡ଼ର ମମତା ଆପଣଙ୍କୁ ଆବାକ କରିଦେବ ଦର୍ଶକ ବନ୍ଧୁ। ଲାଗିବ ସତରେ ସମସ୍ତେ ଆଜି ନିରୁପାୟ। ମା ମାଙ୍କଡ଼ଟି 10 ଦିନ ହେବ ମଲା ଛୁଆକୁ ଛାତିରେ ପାଟିରେ ଧରି ବୁଲୁଛି, ଟିକେ ବି ନିଜଠୁ ଦୂର କରିପାରୁନି। କେତେବେଳେ ତଳେ ବସି ଛୁଆକୁ ଗେହ୍ଲା କରୁଛି, ପୁଣି କେତେବେଳେ ଛାତ ଉପରେ ବସି ପିଲାକୁ ଆଉଁସି ଦେଉଛି। ସାନ୍ତାର ଅମରପାଟଣାରେ ଏଇ ମାର ମମତା ଦେଖଣାହାରୀଙ୍କୁ ଭାବୁକ କରିଦେଇଛି। ନିଜ ଛୁଆର ପ୍ରେମରେ ପାଗଳ ପ୍ରାୟ ହୋଇ ବୁଲୁଛି ଏହି ମାଙ୍କଡ଼ଟି। ଏ ମାଙ୍କଡ଼କୁ ଦେଖିଲେ ବୁଝି ହେଉଛି ଜଣେ ମାର ମମତା ସତରେ କେତେ ଅତୁଲ୍ୟ। ବାସ୍ତବରେ ସମୟ କିନ୍ତୁ ତାର ଖେଳ ଦେଖାଇ ଚାଲିଛି, ଯାହାକୁ ନେବା କଥା ନେଇଯାଉଛି। ମା ହେଉ କି ବାପା, ସ୍ୱାମୀ ହେଉ କି ସ୍ତ୍ରୀ, ପୁଅ ହେଉ ବା ଝିଅ, କି ମଣିଷ କି ପଶୁ, ସମସ୍ତେ ଏହି ସମୟ ଚକ୍ରରେ ଆଜି ଧନ୍ଦି ହେଉଛନ୍ତି। ଆଉ ସାମ୍ନାକୁ ଆସୁଛି ଏଭଳି ହୃଦୟ ଥରା ଦୃଶ୍ୟ, ଯାହା ଦେଖି ନା ମନ ସହୁଛି ନା ମୁଣ୍ଡ କାମ କରୁଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଆଖପାଖରେ ପଶୁପକ୍ଷୀଙ୍କ ପାଇଁ କିଛି କିଛି ଖାଦ୍ୟ ରଖନ୍ତୁ। ଦୁଆରକୁ ଆସୁଥିବା ପଶୁକୁ ନିଜ ସାମର୍ଥ୍ୟ ଅନୁଯାୟୀ ଖାଇବା ବି ଯୋଗାଇ ଦିଅନ୍ତୁ। ନିଜେ ସତର୍କ ରୁହନ୍ତୁ, ଅନ୍ୟକୁ ବି ସାବଧାନ କରାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।